ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ହାରାହାରି, ସପ୍ତମ ଅଧ୍ୟାୟ ବ୍ୟବହାରିକ ଗଣିତର ହାରାହାରି ବିଷୟରେ ଅଭ୍ୟାସ କାର୍ଯ୍ୟ ଦେଖିବା। କେତେ? 7.5 ଦେଖିବା। କ'ଣ କହିଛି ହାରାହାରି? ହାରାହାରି ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ତାର ଉଦାହରଣ ସହ ପଢ଼ିଥିଲେ। ତେଣୁ ଏଥିରେ ଆମେ କ'ଣ କରିବା? 7.5ର ଅଭ୍ୟାସ କାର୍ଯ୍ୟ କରିବା। ବହୁତ ସିମ୍ପଲ୍ ଛୁଆ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଆମକୁ ଚାରୋଟି ନମ୍ବର ଦିଆହେଇଛି। କେତେ? 35, 48, 31 ଆଉ 22ର ହାରାହାରି ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ସୁନ୍ଦର ଭାବରେ କରିପାରିବା। କାହିଁ ଯେତିକି ସଂଖ୍ୟା ଦେଇ ସେତିକ ମିଶାଇ ଦେବା, ବାଇ କ'ଣ କରିବା? 4 କରିବା। ଦେଖ, ତା ସାହାଯ୍ୟ ଦେଖିଲେ। ତାପରେ ଦେଖ, 1 ନମ୍ବର ଦେଖ। ଫାର୍ଷ୍ଟ ଆମକୁ କ'ଣ ଦିଆହେଇଥିଲା? ଚାରୋଟି ସଂଖ୍ୟା ଦିଆହେଇଥିଲା। ଚାରୋଟି ସଂଖ୍ୟାକୁ ଆମେ ମିଶେଇବା, ବାଇ 4 କରିବା। କାହିଁକିନା ହାରାହାରି ମୂଲ୍ୟ ଆମେ ଜାଣିଥିଲେ। ହାରାହାରି ମୂଲ୍ୟ କେମିତି ବାହାରେ? ହାରାହାରି ମୂଲ୍ୟ ଆମର କେମିତି ବାହାର କରେ ଆମେ ଜାଣିଛେ। ଦେଖ, ହାରାହାରି ମୂଲ୍ୟ ଇକ୍ୱାଲ୍ କ'ଣ? ରାଶିମାନଙ୍କର ସମଷ୍ଟି ବା ଯୋଗଫଳ ବାଇ କେତେ? ରାଶିମାନଙ୍କର ସଂଖ୍ୟା। ରାଶିମାନଙ୍କର ସଂଖ୍ୟା। ଛୁଆ ଦେଖ, ଆମର ହାରାହାରି ମୂଲ୍ୟ କେମିତି ବାହାର କରିବେ? ଛୁଆ ଦେଖ, ଏଟା 35 ପ୍ଲସ୍ 48 ଯୁକ୍ତ 31 ଯୁକ୍ତ 32 22, ଯାହା ଆମକୁ ଦିଆଯାଇଥିଲା ସଂଖ୍ୟା ଲେଖିଦେଲେ। କେତୋଟି ସଂଖ୍ୟା ଅଛି? 1, 2, 3, 4, 4 ଜଣଙ୍କର। ତେଣୁ ବାଇ କେତେ କଲେ? ରାଶିମାନଙ୍କ ସଂଖ୍ୟା କେତେ? 4। ତାହେଲେ ଟୋଟାଲ ମିଶେଇ ଦେଲେ କେତେ? 136 ବାଇ 4। ତାହେଲେ କେତେ କରିବା? 4 ତିରି 12, କେତେ ବଳିଗଲା? 1 ବଳିଗଲା 16। 4 ଚଉ 16, କେତେ ବଳିଲା? 34। ତାହେଲେ ଆମର ହାରାହାରି କେତେ ବାହାରିଲା? 34 ବା 34 ବାହାରିଲା। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଦେଖ, ଖଲିଲ ବାବୁ ତା ଛୁଆ ଦେଖ, ତିନୋଟି ସାଇକେଲ କିଣି ସିଟ୍ କଭର କିଣିଲେ। ଗୋଟିକର ଦାମ 28, ଆଉ ଗୋଟେ ଦାମ 24, ଅନ୍ୟଟିର ଦାମ 23 ଟଙ୍କା। ତେଣୁ କିଣିଥିବା ସିଟ୍ କଭର ଗୋଟିକର ହାରାହାରି ମୂଲ୍ୟ କେତେ? ଆରାମସେ ବାହାର କରିପାରିବେ ଆମେ 2 ନମ୍ବର। ସେ ଦେଖ, ତିନୋଟି ଆମକୁ ସିଟ୍ କଭର ଦାମ ଦେଇଛି। ତାହେଲେ କେତେ? ଗୋଟିଏ ଅଛି 28, ଗୋଟିଏ 24 ଟଙ୍କା, ଆଉ ଗୋଟେ ଅଛି 23 ଟଙ୍କା। ଆମକୁ ତିନିଟି ସିଟ୍ କଭର ଦାମ ଦେଇଛି। ଏବେ କ'ଣ କରିବା? ଏ ତିନି ଜଣଙ୍କର ହାରାହାରି ବାହାର କରିବା। ଆରାମସେ ବାହାର କରିପାରିବା। ତିନି ଜଣଙ୍କୁ ମିଶାଇ ଦେବା, 28 ଯୁକ୍ତ 24 ଯୁକ୍ତ 23 ବାଇ କେତେ ହେଲା? 3। ତାପରେ ୟାକୁ ମିଶାଇ ଦେଲା, କେତେ ହେଲା? 75। 75 ବାଇ କେତେ ହେଲା? 3। 3 ଦୁନେ 6, ବଳିଗଲା 15, 3 ପଞ୍ଚା 15, ତାହେଲେ କେତେ? 25। ତାହେଲେ କେତେ ବାହାରିଲା ହାରାହାରି ଆମର? କେତେ ତାର ସିଟ୍ କଭର ଦାମ କେତେ ବାହାରିଲା? 25 ବାହାରିଲା। ତାପରେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ବହିରେ 3 ନମ୍ବର ଦିଆହେଇନି, ଏକାଥରେ ଛୁଆ 4 ନମ୍ବର। ଏ ବହିରେ 3 ନମ୍ବର ନାହିଁ, 4 ନମ୍ବର ଅଛି। ଏକାଥରେ ଦେଖ ଛୁଆ, ଜଣେ ଖେଳାଳି, ଜଣେ କ୍ରିକେଟ ଖେଳାଳି 5 ଦିବସ ଖେଳରେ, ମାନେ 5 ଦିନିଆ ଖେଳରେ କେତେ କେତେ ରଖିଛି? ପ୍ରଥମ ଦିନରେ 45, ସେକେଣ୍ଡ ଦିନରେ 30, ତୃତୀୟ ଦିନରେ 102, ଚତୁର୍ଥ ଦିନରେ 113, ପଞ୍ଚମ ଦିନରେ 70 ରନ୍ କରିଛି। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଛି? ଆରାମସେ ଆମେ ବାହାର କରିପାରିବା। ଦେଖ କେମିତି ବାହାର କରୁଛେ। ତାହେଲେ ଯେତିକି ଦେଇଛି ଆମେ ଆଗେ ତାକୁ ମିଶେଇ ଦେବା। ତାହେଲେ ମୋଟ ରନ୍ ବାହାର କରିବା କେତେ ହେଲା? 45 ଯୁକ୍ତ 30 ଯୁକ୍ତ 102 ଯୁକ୍ତ 113 ଯୁକ୍ତ 70। ତାହେଲେ କେତେ ବାହାରିଲା? 360। ଏଟା ହେଉଛି କ'ଣ? ଏଟା ହେଉଛି ଆମର ମୋଟ ରନ୍। ତାପରେ ଦେଖିବା ହାରାହାରି ରନ୍। ହାରାହାରି ରନ୍ କେମିତି ବାହାର କରିବା? ମୋଟ ରନ୍ ବାଇ କେତେ ଦିନ ଖେଳିଛନ୍ତି। ତାହେଲେ ମୋଟ ରନ୍ କେତେ? 360 ବାଇ ଖେଳିଛନ୍ତି କେତେ ଦିନ? 1, 2, 3, 4, 5, 5 ଦିନ ଖେଳିଛନ୍ତି। ତେଣୁ ଭାଗ କରିଦେଲେ। ଦେଖ, 5 ସତା 35, 1 ବଳିଗଲା 10, 5 ଦୁନେ 10, କେତେ ବାହାରିଲା? 72 ବାହାରିଲା। ତାହେଲେ ହାରାହାରି ରନ୍ କେତେ? 72 ବା 72। ତାପରେ ଦେଖୁଛ 5 ନମ୍ବର। ଦେଖ, କହିଛି ଛଅଟି ପିଲା ଥିବା ଦଳରେ ପ୍ରତି ହାରାହାରି 10 ବର୍ଷ ହେଲେ ମୋଟ ବୟସ କେତେ? ଏଟା ଆମେ ଉଦାହରଣ କରିଥିଲେ, ଆରାମସେ ବାହାର କରିପାରିବ। ହାରାହାରି ବୟସ ଦେଇଛି ଏବଂ ପିଲା ସଂଖ୍ୟା ଦେଇଛି। ଦେଖ, ହାରାହାରି ବୟସ ଇକ୍ୱାଲ୍ ଟୁ ମୋଟ ବୟସ ବାଇ କେତେ ହେଲା? ପିଲା ସଂଖ୍ୟା। ତାହେଲେ ଛୁଆ ଆମେ ବସେଇଦେବା। ଛୁଆ ଦେଖ, ହାରାହାରି ବୟସ କେତେ ଦେଇଛି? 10। ଛୁଆ, ମୋଟ ବୟସ ଆମକୁ ମାଗିଛି କାଢ଼ିବା ପାଇଁ, ବାଇ ପିଲା ସଂଖ୍ୟା କେତେ ଦେଇଛି? 6 ଜଣ। ତାହେଲେ ଛୁଆ ଦେଖ, 6ଟା ଯେତେବେଳେ 10 ସହିତ ଗୁଣିଯିବ କେତେ ହେଇଯିବ? 60 ହେଇଯିବ। କାହିଁକି ନା 6 ଏଠି ଭାଗି ଅଛି, ଇକ୍ୱାଲ୍ ଟୁ ଏପଟକୁ ଆସିଲେ କ'ଣ ହେଇଯାଏ? ଗୁଣନ ହେଇଯାଏ। ତାହେଲେ ମୋଟ ବୟସ ଇକ୍ୱାଲ୍ ଟୁ କେତେ? 10 ଗୁଣନ 6, 10 କେତେ ହେଲା? 60। ତାହେଲେ ଅଛି 60 ହେଉଛି ତାର ମୋଟ ବୟସ। ଆରାମସେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ଛୁଆ ଦେଖ, 6 ଦେଖ କ'ଣ କହିଛି। 12ଟି ଥାଳିରେ ଥିବା ମୋଟ ଚିନିର ଓଜନ 111 କେଜି 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? କ'ଣ କହିଲା? 12ଟି ଥଳିର ମୋଟ ଓଜନ ଦିଆହେଇଛି, ତମକୁ ହାରାହାରି ଓଜନ ମାଗିଛି, ଆରାମସେ ବାହାର କରିପାରିବ। ଏଠି କ'ଣ କରିବ? କିଲୋଗ୍ରାମ ଯେ ଅଛି ଗ୍ରାମ କରିଦେବ। 1 ଗ୍ରାମ, 1 କିଲୋଗ୍ରାମ ଯେ 1000 ଗ୍ରାମ, ସେମିତି 111 କିଲୋଗ୍ରାମ ଯେ କେତେ? 111,000, 111,000 ଗ୍ରାମ। ଆଉ ଗ୍ରାମରେ ପରିଣତ କରିଦେବ, ଆଉ 600 ଗ୍ରାମ ମିଶାଇ ଦେବ। ଆଗେ ଛୁଆ ଦେଖିବା, ଆଗେ ତାକୁ ଗ୍ରାମରେ ପରିଣତ କରିବା। 111 କିଲୋଗ୍ରାମ 600 ଗ୍ରାମ। ତାହେଲେ ଆଗ ଗ୍ରାମରେ ଲେଖିଲେ କେତେ? 111,600 କ'ଣ ଗ୍ରାମ। ଟୋଟାଲ ଗ୍ରାମରେ ପରିଣତ କଲେ। ତାପରେ ଏବେ ଦେଖିବା ଛୁଆ ଦେଖ, ହାରାହାରି ଚିନି, ପ୍ରତି ଥଳିର ହାରାହାରି ଚିନି, 12ଟି ଥଳି କହିଛି। ହାରାହାରି ଛୁଆ ଓଜନ, ଛୁଆ ଦେଖ, ହାରାହାରି ଓଜନ। ଛୁଆ, ମୋଟ ଚିନିର ଓଜନ କେତେ? 111,600 ଗ୍ରାମ ବାଇ କେତେ? 12। ସେଟା କାଟିପାରିବା। 12 ନୂଆ କେତେ ହେଲା? 108। ତାହେଲେ କେତେ ବଳିଯିବ? 3, 36 ହେଲା। 3 ବଳିଗଲା ତ। 12 ନୂଆ 108, 8 3 11, ତାହେଲେ କେତେ ହେଲା? 36 ହେଇଗଲା। 12 ତିରି 36, ତାପରେ କେତେ ହେଲା? 0 0, ତାହେଲେ କେତେ ହେଲା? 9300। ତାହେଲେ କେତେ ବାହାରିଲା ଆମର? 9300। କାଟିଲା ଆମର କେତେ ହେଲା? 9300। ତାହେଲେ ୟାକୁ ଯଦି ଆମେ କିଲୋଗ୍ରାମରେ କରିବା, 9300 ଗ୍ରାମ, ୟାକୁ କିଲୋଗ୍ରାମରେ କଲେ କେତେ ହେବ? 9 କିଲୋଗ୍ରାମ 300 ଗ୍ରାମ, 9 କିଲୋଗ୍ରାମ 300 ଗ୍ରାମ ହେଲା ଏକ ଓଜନ। ତାହେଲେ ହାରାହାରି ଛୁଆ, ହାରାହାରି ଓଜନ ପାଇଗଲା। ହାରାହାରି ଓଜନ କେତେ? 9 କିଲୋଗ୍ରାମ 300 ଗ୍ରାମ। ତାପରେ ଦେଖିବ ଲାଷ୍ଟ କ୍ୱେଶ୍ଚନ୍ କେତେ ନମ୍ବର ଦେଇଛି? 7 ନମ୍ବର କ୍ୱେଶ୍ଚନ୍। 7 ଖଣ୍ଡ ବହିର ଦାମ 310 ଟଙ୍କା, ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ ଦେଇଛି, ତାହେଲେ ଏହାର ମୋଟ ଦାମ ବାହାର କରିବ, ଦେଲେ ବାହାରି ପଡ଼ିବ। 7 ନମ୍ବର କ୍ୱେଶ୍ଚନ୍ କରିଦେବା, ବହୁତ ସିମ୍ପଲ୍। ଦେଖ କ'ଣ କହିଛି। 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା, ମୋଟ ଦାମ ଦିଆହେଇଛି, ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ ଦିଆହେଇଛି। ତାହେଲେ ଏବେ କ'ଣ କରିବ? ହାରାହାରି ଦାମ ଦିଆହେଇଛି, ତୁମକୁ ମୋଟ ଦାମ ବାହାର କରତେ କହିଛି। ତାହେଲେ ଯେତେଟା ସଂଖ୍ୟା ଦିଆହେଇଛି ଆଉ ହାରାହାରି ଦାମ ସହିତ ଗଣିଦେବ, ମୁଁ କହିଥିଲି ପୂର୍ବ କ୍ଲାସ୍ରେ ବି। ତାହେଲେ 3 68 ଗଣିଦେବ, ତାହେଲେ ତାର ମୋଟ ଦାମ ବାହାରି ପଡ଼ିବ। ତେବେ କ'ଣ ତାର ମୋଟ ଦାମ ମିଶେଇକି ତାର ବହି ସଂଖ୍ୟାକୁ ଭାଗ କଲେ କ'ଣ ବାହାରିବ? ପୁଣି ହାରାହାରି 10ଟି ବହିର ହାରାହାରି ଦାମ ବାହାରିବ। ଆଗେ ଲେଖିବ 7 ଖଣ୍ଡ ବହିର ମୋଟ ଦାମ କେତେ? 310 ଟଙ୍କା। ତାପରେ 3 ଖଣ୍ଡ ବହିର ହାରାହାରି ଦାମ, 3 ଖଣ୍ଡ ବହିର ହାରାହାରି ଦାମ କେତେ? 68 ଟଙ୍କା, 68 ଟଙ୍କା। ତାହେଲେ 3 ଖଣ୍ଡ ବହିର ହାରାହାରି ଦାମ 68 ଟଙ୍କା ହେଲେ ତାହେଲେ ମୋଟ ଦାମ କେତେ ହେବ? ମୋଟ ଦାମ ଇକ୍ୱାଲ୍ କେତେ? 68 ଗୁଣନ 3, ହେଲା କେତେ? 8 ତିରି 24 4 ହେଲା 2, 6 ତିରି 18, 18 2 କେତେ ହେଲା? 20। ତାହେଲେ କେତେ? 204 ଟଙ୍କା। କେତେ ବାହାରିଲା ମୋଟ ଦାମ? କେତେ ବାହାରିଲା ଆମର? 204 ଟଙ୍କା ବାହାରିଲା। ତାହେଲେ ଛୁଆ ଦେଖ, ଆମର ମୋଟ ବହି ସଂଖ୍ୟା ବି ଦେଖିବା କେତେ। ଫାଷ୍ଟ ପାଇଥିଲେ 7ଟି, ସେକେଣ୍ଡ ପାଇଲେ 3ଟି। ତାହେଲେ ମୋଟ ବହି ସଂଖ୍ୟା 10ଟି ବା 10 ଖଣ୍ଡ। ତାହେଲେ ଛୁଆ ଦେଖ, 10 ଖଣ୍ଡ ବହିର ତାହେଲେ ମୋଟ ଦାମ ଦେଖିବା ହେଲା, ତାପରେ ହାରାହାରି ଦାମ ଦେଖିବା। ମୋଟ ଦାମ ଦେଖିବା। ପ୍ରଥମ ପାଇଥିଲେ 310 ଟଙ୍କା ଯୁକ୍ତ ମାନେ ଆଉ 7ଟି, ଆଉ 7ଟି ବହିର ଦାମ 310 ଟଙ୍କା, ଆଉ 3 ଖଣ୍ଡ ବହିର ଦାମ 204 ଟଙ୍କା। ମିଶାଇ ଦେଲେ କେତେ ହେଲା? 514 କ'ଣ ଟଙ୍କା। ତାହେଲେ ମୋଟ ଦାମ ପାଇଗଲେ। ଏବେ କାରଣ ବାହାର କରିବା ହାରାହାରି। ହାରାହାରି ଦାମ। ତାହେଲେ ଦେଖ, ମୋଟ ଦାମ ବାଇ କ'ଣ? ବହି ସଂଖ୍ୟା। ମୋଟ ଦାମ ବାଇ ବହି ସଂଖ୍ୟା। ତାହେଲେ ଛୁଆ ଦେଖ, ମୋଟ ଦାମ କେତେ ପାଇଥିଲେ? 514 ଟଙ୍କା। ବହି ସଂଖ୍ୟା ପାଇଥିଲେ 10। ତାପରେ ଯେତେବେଳେ ଛୁଆ ୟାକୁ ଆମେ କାଟି ଲେଖିବା, ଛୁଆ ଦେଖ, ଦଶମିକ କରା ଶିଖିଛେ। ତାହେଲେ ଗୋଟେ ଶୂନ ଅଛି, ଗୋଟେ ଶୂନ ଛାଡ଼ି ଦଶମିକ ବସିବ। ତାହେଲେ 51.4 ବା ୟାକୁ ଆମେ ଲେଖିପାରିବା 51 ଟଙ୍କା 40 ପଇସା। ତାହେଲେ କେତେ ବାହାରିବ ଆମର ହାରାହାରି? 51 ଟଙ୍କା 40 ପଇସା ତାହେଲେ ବାହାରିଲା। ହେଲା, ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବ। ସରିଗଲା ତାର। ତାପରେ ପର ଅଧ୍ୟାୟ ଦେଖିବା, ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା।